ଇଏ ଏମିତି ଏକ ଅପରାଧ, ବାଣପୁରରେ ନା କେହି କେବେ ଦେଖିଛନ୍ତି ନା ଶୁଣିଛନ୍ତି। ସକାଳେ ସାଙ୍ଗ ହୋଇ ବୁଲୁଥିବା ବନ୍ଧୁକୁ ସନ୍ଧ୍ୟାରେ ତଣ୍ଟି ଚିପି ହତ୍ୟା, ଆଉ ସେହି ଅପରାଧକୁ ଲୁଚାଇବାକୁ ଯାଇ ମୁଣ୍ଡ ଜାମିନର ମିଛ ନାଟକ ଗତ 2 ଦିନ ହେଲା ହୁଲସ୍ତୁଲ କରିଛି ସାରା ଅଞ୍ଚଳକୁ। କାହିଁକି ଓ କେମିତି ମାରିଲା ନିଜ ସାଙ୍ଗ ଆଶୁତୋଷ ମହାପାତ୍ରକୁ? କାହିଁକି ରଚିଥିଲା ଅପହରଣର ମିଛ ନାଟକ? ଆଜି କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏସନ୍ ବେଳେ ପୋଲିସକୁ ତଥ୍ୟ ଦେଇଛି 25 ବର୍ଷୀୟ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନ। ନିଜର ନିର୍ମାଣାଧୀନ ଘରେ ପ୍ରଥମେ ଆଶୁତୋଷକୁ ମଦ ପିଆଇ ନିଶାରେ ଚୁର୍ କରାଇବା ଏବଂ ଦିନତମାମ ବାହାରେ ରହି ସନ୍ଧ୍ୟାରେ ହତ୍ୟା କରିବାର ଦୃଶ୍ୟ ବର୍ଣ୍ଣନା କରିଛି ଆଶୀର୍ବାଦ। ଆଉ ଏ ହେଉଛି ଘର ପାଖର ସେହି କୂଅ, ଯେଉଁଠି ଗୋଡ଼କୁ ବାନ୍ଧି ଆଶୁତୋଷଙ୍କ ମୃତଦେହ ସହ ମୋବାଇଲକୁ ପକାଇ ଦେଇଥିଲା ଅଭିଯୁକ୍ତ। ଗତକାଲି ମୃତଦେହକୁ ଉଦ୍ଧାର କରିଥିବା ପୋଲିସ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଆଶୁତୋଷଙ୍କ ମୋବାଇଲକୁ ସେହି କୂଅ ଭିତରୁ ଉଦ୍ଧାର କରିଛି। ଆସନ୍ତାକାଲି ଏହି ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍କୁ ପୋଲିସ ପଠାଇବ।
ତାଙ୍କୁ ରିମାଣ୍ଡରେ ଅଣାହେଇଛି। ଆଉ ରିମାଣ୍ଡରେ ସେ ଏବେ ଲିଡ୍ କଲେ ଯେ ସେ ମୃତକଙ୍କର ମୋବାଇଲଟାକୁ ସେ ଆଣିକି ତାଙ୍କ ଘର ପାଖରେ ଗୋଟେ କୂଅରେ ପକାଇଥିଲେ। ତ ତାକୁ ଆମେ ସେ ଭିତରେ କ'ଣ ଡାଟା ଅଛି, କ'ଣ ନାହିଁ, ସେସବୁ ଫୋରେନ୍ସିକ୍ ଲ୍ୟାବ୍କୁ ଆମେ ପଠାଇବୁ। ଆଉ ତା ଭିତରେ ଯାହା କିଛି ଅବଜେକ୍ସନେବଲ୍ ମ୍ୟାଟର ଯଦି ଥିବ, ସେ ଅନୁସାରେ ଆମ ତଦନ୍ତ ଆହୁରି ଆଗକୁ ବଢ଼ିବ।
ଏବେ ଆସନ୍ତୁ ଦେଖିବା କେମିତି କିଡନାପ୍ର ମିଛିମିଛିକା ଡ୍ରାମା କରିଥିଲା ଅଭିଯୁକ୍ତ ଆଶୀର୍ବାଦ। ଥରେ ନଜର ପକାନ୍ତୁ ଓଟିଭି ହାତରେ ଲାଗିଥିବା ଏହି ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନସଟ୍କୁ। ଜାନୁଆରୀ 23ରେ ଏହି ଘରେ ଆଶୁତୋଷକୁ ବନ୍ଦୀ କରି ପ୍ରଥମେ ଆଶୁତୋଷଙ୍କ ବାପାଙ୍କୁ ମେସେଜ ଜରିଆରେ 5 ଘଣ୍ଟା ଭିତରେ 5 ଲକ୍ଷ ଟଙ୍କା ମାଗିଥିଲା ଆଶୀର୍ବାଦ। ପୋଲିସକୁ କହିଲେ ପୁଅକୁ ଫେରି ପାଇବାର ଆଶା ଛାଡ଼ିଦେବାକୁ ଚାଟ୍ ମାଧ୍ୟମରେ ବି ଧମକ ଦେଇଥିଲା। ଆଶୁତୋଷଙ୍କ ବାପା ଟଙ୍କା କେଉଁଠି ପହଞ୍ଚାଇବି ବୋଲି ରିପ୍ଲାଏ ବି ଦେଇଛନ୍ତି। ତେବେ ଟଙ୍କା ନୁହେଁ, ଆଶୀର୍ବାଦର ଦୁର୍ବଳ ମୁହୂର୍ତ୍ତର ଚିତ୍ର ସବୁକୁ ଆଶୁତୋଷ ଏହି ମୋବାଇଲରେ ରଖି ବାରମ୍ବାର ବ୍ଲାକମେଲିଂ କରୁଥିବାରୁ ମୂଳୁ ମାଇଲେ ଜୀବସରି ନ୍ୟାୟରେ ଆଶୁତୋଷକୁ ହତ୍ୟା ପାଇଁ ଯୋଜନା କରିଥିଲା ଏବଂ ହତ୍ୟା ପରେ ତଦନ୍ତକୁ ବାଟବଣା କରିବା ପାଇଁ ଆଶୀର୍ବାଦ ରଚିଥିଲା ମୁଣ୍ଡ ଜାମିନର ମିଛ ନାଟକ। ଏନେଇ ପୋଲିସ ଆଗରେ ବଖାଣି ସାରିଛି ଅଭିଯୁକ୍ତ।
ତାରି ମୋବାଇଲରୁ ମେସେଜ କରୁଥିଲା, ତାରି ମୋବାଇଲ ରଖୁଥିଲା। ପୁଅର ମୋବାଇଲଟା ସେଇ ରଖିଛି। ଇଏ ଯଦି କହୁଛି ଯେ ତାକୁ ଏମିତି ବ୍ଲାକମେଲିଂ କରୁଥିଲା, ମୁଁ ତ କିଛି ଜାଣିନି, ମୋତେ କିଛି ଖବର କରିନି। ମାନେ ଗୋଟେ ଦିଗହରା କରିବା ପାଇଁ ଏଇଟା ତାର ଗୋଟେ ରୀତିମତ ଷଡ଼ଯନ୍ତ୍ର।
ତେବେ ଜଣେ ଅଭ୍ୟାସଗତ ଅପରାଧୀ ନ ହୋଇ ବି 25 ବର୍ଷୀୟ ଆଶୀର୍ବାଦ ଏଭଳି ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟ ତିଆରି କରିପାରିଲା କେମିତି? ନିଜ ସାଙ୍ଗକୁ ବନ୍ଦ ଘରେ ତଣ୍ଟି ଚିପି ହତ୍ୟା ମାମଲାରେ ଆଶୀର୍ବାଦ ସହ ଆଉ କିଏ ସମ୍ପୃକ୍ତ? ଏଭଳି ପ୍ରଶ୍ନ ଭିତରେ ଏବେ ସାମ୍ନାକୁ ଆସିଛି 5 ବର୍ଷ ତଳେ ଜଣେ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ହତ୍ୟାକାଣ୍ଡ ମାମଲା। କାରଣ ଯେଉଁ ଘରେ ଆଶୁତୋଷକୁ ବନ୍ଦୀ ରଖାଯାଇଥିଲା, ସେହି ଘର ପାଖରୁ 2018ରେ ମିଳିଥିଲା ସମ୍ପୃକ୍ତ ମହିଳାଙ୍କ ମୃତଦେହ। ଆଜିକୁ 5 ବର୍ଷ ବିତିଯାଇଛି, ଅଥଚ ହତ୍ୟାର କାରଣ ଓ ଅଭିଯୁକ୍ତ ସମ୍ପର୍କରେ ଟେର୍ ପାଇନଥିଲା ବାଣପୁର ପୋଲିସ। ସେହି ପୋଲିସ ଏବେ ଆଶୀର୍ବାଦର ଅପରାଧିକ ଦିଗକୁ ଧରି 5 ବର୍ଷ ତଳର ମାମଲାର ଖିଅ ଖୋଜୁଛି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।